ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ରଜ ତ ଚାଲିଛି। କ'ଣ କହିବ? ଏଇଠି ଆସ। ହଁ। ହଁ, ଏଇଟା ଜାଣିଛ, ଆଉ କିଛି ଜାଣିନ ନା? ଏବେ କୁଆଡ଼େ ଯିବା ଆମେ?
ବୁଲି।
ଯିବ ଦେଲ କଣ? ତ ଆଜି ଆକ୍ଚୁଆଲି ଏବେ ବାଜିଛି 7:45। ଏବେ ଆମେ ବାହାରିଛୁ ବୋଉଙ୍କର ମାନେ ମାମୁଁ ଘରକୁ। ଆଁ? ପାଣି। ବୁଲୁ ମାମୁଁ, ମୁଁ, ବୋଉ ଆଉ କ୍ରିସ୍, ଆମେ ଏତିକି ଯାଉଛୁ। ଓହୋ, ମନେରୁ ନିଦ ଭାଙ୍ଗିଛି, ନିଦୁଆ ନିଦୁଆ ଲାଗୁଛି, ନିଦୁଆ ଆଖି। ତ ଦେଖନ୍ତୁ ପୁରା ବ୍ଲଗ୍ଟା ଆଜିର। ଏବେ ଆମେ ଚାଲିଲୁ। ହଁ, ପଛଆଡ଼େ ଆସ। ଏବେ ଆମେ ପହଞ୍ଚିଗଲୁ ବୋଉର ମାମୁଁ ଘରେ। ଏ ଆଈ, ଅଜା ଆଈ, ଅଜା ଆଈ, ଇଏ ଆଉ ଗୋଟେ ଅଜା। ସମସ୍ତେ ଟିକେ ହାଇ କରିଦିଅ ଆମ ବ୍ଲଗରେ। ହାଇ, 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 ହାଇ କର।
ହାଇ।
ଏଇଟା ହେଉଛି ମାମୁଁ, ଏଠି ଟ୍ୟୁସନ୍ କରନ୍ତି ପିଲାମାନଙ୍କୁ, ତାଙ୍କର ରୁମ୍। ହଁ, ତ ଅଜା ଆମକୁ ତାଙ୍କର ନୂଆ ହାଉସ୍ ଦେଖାଉଛନ୍ତି।
ଏଇଟା ବେଡରୁମ୍।
ଏଇଟା ଆମର ମାମୁଁ ମାଇଁଙ୍କର bedroom. Light off, light on. Actually ମାଇଁ ନାହାନ୍ତି, ତାଙ୍କ ଘରେ ଅଛନ୍ତି, ନହେଲେ ମାଇଁଙ୍କ ସହିତ ବି ଆପଣମାନଙ୍କୁ ସହିତ ମିଶେଇଥାନ୍ତି। ତ ଏଇଟା ନୂଆ ହେଇଛି ନାଇଁ କି?
ହଁ।
ଆଉ ଏଇଟା କାର ରୁମ୍?
ଏଇଟା ଷ୍ଟୋର ରୁମ୍।
ଷ୍ଟୋର ରୁମ୍ ନା? ତ ଏଇଟା ହେଉଛି ଷ୍ଟୋର ରୁମ୍। ଏଇଟା ହେଇଗଲାଣି, ବାହାଘର ଟାଇମ୍ ହେଇଗଲାଣି ନା? ବାହାଘର ଟାଇମ୍କୁ ହେଇଯାଇଥିଲା।
ବାହାଘରଟା ଚୂନ ଦିଆ ହେଇକି କରାହେଇଗଲା।
ହଁ, ତ ଏଇଟା କିଚେନ୍। ଏଇଟା ହଉନି ତ, ସେଥିପାଇଁ ସେମିତି ଅଛି ଆଉ, ନାଇଁ କି?
ହଁ।
ସେଇଠି ତ ହଉଛି ଆଉ। ହେଲା, କିଏ ମାମୁଁ ମାନେ ନାହାନ୍ତି? କିଏ ମାମୁଁ ନାହାନ୍ତି?
ଆଇ ସବୁ ଏବେ ସବୁ ଗୋଟେ ଗୋଟେ।
ହଁ, ଆଉ ସାନ ମାମୁଁ ସିଆଡ଼େ ପରା।
ହଁ।
ହଁ, ସାନ ମାମୁଁ ଅଛନ୍ତି ଯେ ତାଙ୍କେ ଦେଖନ୍ତି ସବୁବେଳେ, କୁହନ୍ତି, କମେଣ୍ଟ ଦିଅନ୍ତି, ତେବେ ବି ଦେଖିବେ।
ଇଏ ମଧ୍ୟମ ଗଲା ହାରି ଘରକୁ।
ଓହୋ।
ହଁ,
ଗରମକୁ ପିଲାମାନଙ୍କୁ ଗରମ ଲଗେଇ, ପିଲାମାନଙ୍କୁ ଗରମ ନା। ଏବେ ଆମେ ଯାଇଥିଲୁ ଗୋଟେ ଅଜାଙ୍କ ଘରକୁ, ଏବେ ଯିବୁ ଆଉ ଗୋଟେ ଅଜାଙ୍କ ଘରକୁ। ତ ଚାଲନ୍ତୁ, ଏଇ ଅଜାଙ୍କ ଘରକୁ ଯିବା ଆମେ, ଚାଲନ୍ତୁ। ତା ତଳେ ଛାଡ଼ିଦିଅ ଅଜା, ଛାଡ଼ିଦିଅ, ସେ ଶୁଣିବନି।
କେତେ ଏଇ ଆଉ ଲାଇନ୍ ପଳେଇ। ଓହୋ।
ହଁ, ଫ୍ୟାନ୍ ଲାଗିଛି ପରା, ବସୁନ। ହଁ, ବସେ, ଦୂରେଇ ବସେ, ହାତ ମାର ଦୂରେଇ। ହଁ, ଲାଇଟ୍ ନାହିଁ ରେ ବାବୁ, ଫ୍ୟାନ୍ଟା ଲାଗିଛି ଆରୁ ବଡ଼ ହେଲା। ଫ୍ୟାନ୍ ଲାଗୁଛି, କରେଣ୍ଟ ନଥିଲେ। ହେଁ, ଲାଗିଛି ନା?
ଆଠୁ ବଡ଼ ଫ୍ୟାନ୍ ଗୋଟେ ମିଳୁଛି, ନେଇଯିବୁ।
କାହିଁକି, କାହିଁକି, କାହିଁକି ବ୍ଲଗ୍ରେ ଆସିବ ନା? ଏଇଠି ଆସ, ଏଇଠି ଆସ। ଅନେଇଲା, ଅନେଇଲା ମୋ ମାଉସୀ। ଅନାଏ।
କେତେ ବର୍ଷ?
ଅନା, ହାଇ କର।
ବର୍ଷ ଯାଉଛି ବେଟିଟା କେତେ?
ତ ଆଈ ସବୁ ଆଣିଛନ୍ତି ଖାଇବା ପାଇଁ।
ଇଏ କେମିତି ପିଉଛି, ଛୋଟା ଛୋଟା କେମ୍ପା ଭଳିଆ ପିଉଛି। ହାତ ନାହିଁ, ଗୋଡ଼ରେ ମାନେ ଯୋଉ ମୁହଁରେ ପିଉଛି। ଇଏ ଆଉ ଗୋଟେ ଆଈ ଲାଜ କରୁଛନ୍ତି ଟିକେ, ସାନ ଆଈ। ହେ ବାବା ଲାଜ। ଅଜା ଆଈ ମିଶିକି ବସିଛନ୍ତି। ହଁ, ହାଇ ଟିକେ କର। ସମସ୍ତେ ହାଇ କଲେଣି ଆମ ବ୍ଲଗରେ। ଆଉ ସେଇ ମାଉସୀ ପୁରା ଲାଜ କରି ବସିଛନ୍ତି, ଆସୁନାହାନ୍ତି। ଆଉ ଏଇଟା ହଉଛି ଗୋଟେ ମାମୁଁ। ହାଇ କର। ଦୂରରୁ ଦେଖାଯାଉନି, ପାଖକୁ ଆସିବାକୁ ପଡିବ। ଓଇ, ହାଇ ହାଇ।
ହାଇ କରିଦିଅ।
ହାଇ କର।
ହାଇ କରିଦିଅ, ବ୍ଲଗରେ ଆସିବ।
ପଳେଇଲା ଲୋ ମା। ତ ଅଜାଙ୍କର ମାନେ ଆଗର ଘର କହିବାକୁ ଗଲେ ଆଗର ଘରଟା ଏଇଟା। ଇସ୍, କୂଅ ବି ଅଛି ପୁରା ଗାଁର, ଆଉ ଗାଁର ହାଲଚାଲ ପୁରା। ଏବେ ଆମେ ଚାଲିଲୁ ଆଉ ଗୋଟେ ଅଜା ଘରକୁ, ସେଠି ଆମେ ଟିକେ ସମୟ ରହିବୁ, ପଳେଇବୁ। ଏବେ ଆମେ ଖାଇବୁ। ଆକ୍ଚୁଆଲି ଟାଇମ୍ ତ ହେଇନି, କିନ୍ତୁ ଆଈ ଅଜା ବାଧ୍ୟ କରୁଛନ୍ତି ଖାଇବା ପାଇଁ, ଖାଇବୁ। ତ ଆମର ଏବେ ଖିଆପିଆ ସରିଲା। ଆଈ ଆସ। ଆକ୍ଚୁଆଲି ଖାଇବା ଆକ୍ଚୁଆଲି ବହୁତ ଟେଷ୍ଟ ଟେଷ୍ଟ ହେଇଥିଲା, ଭଲ ଲାଗିଲା ଖାଇକି। ଆଉ ବହୁତ ଭଲ ବନେଇଥିଲେ, ମାନେ କିଛି ୟୁନିକ୍ ଥିଲା ଆଙ୍କର। ଆକ୍ଚୁଆଲି ସେ ଆଳୁ ବାଲା ଗୋଟେ ଆଇଟମ୍ ବନାନ୍ତି, ସେଟା ଆକ୍ଚୁଆଲି ସତରେ ବହୁତ ଟେଷ୍ଟ। ଆଉ ସେଇଟା ବୋଉ ବି ଶିଖି ଯାଇଛି, ଆଈଙ୍କଠୁ ବୋଉ ଶିଖି ଯାଇଛି। ତ ଭଲ ଲାଗିଲା, thank you ଆଈ। ଆଉ ଅଜା କୁଆଡ଼େ ଦେଖାଯାଉନାହାନ୍ତି। ଏବେ ଆମେ ବହୁତ ଟାଇମ୍ ବି ହେଇଗଲାଣି, ଖରା ବି ହେଲାଣି। ଦେଖିପାରୁଥିବେ ଆପଣମାନେ କେତେ ଜୋରସେ ଖରା ହେଉଛି। ତ ଏବେ ଆମେ ଚାଲିଲୁ। ତ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ତ ରହିଲୁ, ଟିକେ ବାଇ କରିଦିଅ। ତ ଆମର ସବୁ ଖିଆପିଆ ତ ସରିଲାଣି, ଏବେ ବାହାରେ ଅଛୁ, ବାଏ ବାଏ କରିବାକୁ ଯାଉଛୁ। ବାଏ କର ଫାଇନାଲି। ଆଜି ଆକ୍ଚୁଆଲି କୋଉ ମାମୁଙ୍କ ସହିତ ବି ଭେଟ ହେଲାନି, କାହିଁକିନା କିଏ ବି ନାହାନ୍ତି ଘରେ। ତ କେତେବେଳେ ଆସ।
ହଁ।
ଆଇକୁ ଧରି।
ହଁ।
ଏବେ ଆମେ ପହଞ୍ଚିଗଲୁ ମାଉସୀ ଘରେ। ଆମେ ମାଉସୀ ଘରେ ଅଛୁ, ଟିକେ ରେଷ୍ଟ କଲି, କାହିଁକିନା ବହୁତ ହି ଖରା। ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ସବୁଦିନ ବୋଧେ ଖରା ହେଉଛି, କିନ୍ତୁ ମୁଁ ଯେଉଁଦିନ ବାହାରୁଛି ମୋତେ ଲାଗୁଛି କି ଆଜି ବେଶୀ ଖରା ହେଉଛି। ଲୋକମାନେ ସେମିତି ଖରାରେ କାମ କରୁଛନ୍ତି, ବହୁତ ହି କଷ୍ଟ। ମାନେ ଏତେ ଖରା, ଝାଞ୍ଜି ପୁରା ପବନ। ମାନେ ଆମ ଅଟୋରେ ଆସୁଥିଲୁ, ତଥାପି ଆମ ଅଟୋ ସାରା ଆମେ ପାଣି ମାନେ ମୁହଁରେ ମାରୁଛି, ମୁଣ୍ଡରେ ମାରୁଛି, ଆଉ ପାଦକୁ ମାରୁଛି, କ୍ରିସ୍କୁ ମାରୁଛି, ବୋଉ ମାରୁଛନ୍ତି, ବୁଲ ମାରୁଛୁ, ପାଣି ପିଉଛୁ, ମାନେ ଏମିତି ଆମେ ଆସିଲୁ। ବହୁତ ବହୁତ ଏକ୍ସେସ୍ ଖରା, ମାନେ ଏତେ ଖରା ଆଉ କୁହନ୍ତୁନି। ତ ଆମେ ଏବେ ରେଷ୍ଟ ନେଉଛୁ। ଏଇଠି ଆମର ବୁଲୁ ଆମ ଶୋଇଛନ୍ତି, ଆଉ ଏଇଠି ଏମାନେ ଖେଳୁଛନ୍ତି, ଆଈ ବସିଛି। ହଁ। ହଁ, ମାଉସୀ ଘରେ ଘରେ ଦୋଳି ପକେଇଛନ୍ତି, ବାହାରେ। ମାଉସୀ ଘର ଘର ପଛପଟେ ଟ୍ରେନ୍। ମୁଁ ଜାଣିଛି ଆପଣମାନେ ପୁରା ସେ ରିଲ୍ ଦେଖିକି କମେଣ୍ଟ ଦେବେ ଇଆଡ଼ୁ ସିଆଡ଼ୁ, ସେଥିପାଇଁ ମୁଁ ଆଗରୁ ମୋର ବେଜିତି କରିଦେଉଛି କି କହିବା ଆଗରୁ। ସେଟା ମାନେ କହୁନାହାନ୍ତି, ଯେତେବେଳେ ଯିଏ ମରିଯାଉଥିବ ମରିବେ, ସେମିତି କିଛି ନାହିଁ, ଗୋଟେ ଖୁସି।
ବାସ୍, ମାନେ ପାଖରେ ଦେଖିକି ପଳେଇଲି, ଆଉ କିଛି ରିଜନ୍ ନାହିଁ। ଆଉ ସଙ୍ଗ ରହିଲା, ସଙ୍ଗଟା ସେଇଟା ବି ମୋତେ ଯେଉଁଟା ଭଲ ଲାଗେ ମୁଁ ଏଡ଼୍ କରିଦିଏ, ମୋତେ ସେମିତି କିଛି ନାହିଁ। ତ ମୁଁ ଜାଣିଛି ଆପଣ ମୋତେ କିଛି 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 କମେଣ୍ଟ ଦେବେ, ଦିଅନ୍ତୁ କମେଣ୍ଟ, ପଢ଼ିବାକୁ ଭଲ ଲାଗେ। ସେ ଭଲ ହଉ କି ଖରାପ ହଉ, ବହୁତ ଭଲ ଲାଗେ। କିଛି ନ ଜାଣିବି ଯଦି କାହା ବିଷୟରେ କହିପାରୁଛନ୍ତି, ତାହେଲେ ବେଟର୍। ତ ମାନେ ଯିଏ କହୁଛନ୍ତି ସେମାନଙ୍କୁ ଯାଇକି କୁହନ୍ତୁ ନା, ଯାଇକି ବସିବା କଥା ରାସ୍ତାରେ, ସେମାନେ ସମସ୍ତଙ୍କର ହାତ ଦେଖିକି କହିଦେବେ କି ମୁହଁ ଦେଖିକି କହିଦେବେ କି ସେ କେମିତିକା, ତା କ୍ୟାରେକ୍ଟର କେମିତି। ତ ଏବେ ଆମେ ଟିକେ ମାନେ ବସିଛୁ, ବାରି ପଟେ ହିଁ ବସିଛୁ। ଆଉ ଟିକେ ପରେ ଖାଇବୁ, ତାପରେ ପଳେଇବୁ ଘରକୁ। ବୋଉ ବୋଲ, ଆଜି ଖରା ଯାଇକି ମୁହଁଟା କେମିତି ଦେଖାଯାଉଛି? ଆକ୍ଚୁଆଲି ପୁରା ଖରା ଯାଇକି ସ୍କିନ୍ଟା ଆଉ ଫେସ୍ଟା ପୁରା ଚେଞ୍ଜ ହେଲା ଲାଗୁଛି, ବହୁତ ହି ଟାଇଟ୍ ଫିଲ୍ ହେଉଛି ମୋତେ ନାଇଁ ସମସ୍ତଙ୍କୁ। ଏତେ ଖରା ହେଉଛି, ବାପରେ, ମାନେ ସହି ହେଲାନି ଜମା। ସେଥିପାଇଁ ପୁରା ମୁହଁରେ ଖାଲି ଝାଞ୍ଜି ପବନ ଆଉ ଖରା ବାଜିଛି ଆଜି, ସ୍କିନ୍ ପୁରା ଡ୍ୟାମେଜ୍। ତ ଆପଣମାନେ ତ ଆଜି ବ୍ଲଗ୍ ଦେଖିଲେ, ଆମେ କୁଆଡ଼େ କୁଆଡ଼େ ଗଲୁ ଆଜି, କାହା କାହା ଘରକୁ ଗଲୁ, କ'ଣ କଲୁ କ'ଣ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye, good night, Namaste.